ଯୋଗୁଁ ପଖାଳ ଖିଆ ହେଉନି।
ଚିକେନ୍ କରିବା ପାଇଁ
ମୋର ଇଚ୍ଛା ହେଉଛି ଖାଇବା ପାଇଁ, ସେପଟେ ଠାକୁର ମୋର ପାଣି ଯାଇଛନ୍ତି ଆଣିବା ପାଇଁ।
ନାହାନ୍ତି, ଭଲ ଲାଗୁନି। I ନା ତ ମାମାକୁ ତ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ମୁଁ ଡେଲି ରୁଟିନ୍ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଛି। ଆଉ ଡେଲି ଆପଣମାନଙ୍କ ସହିତ ମୋ ଜୀବନଶୈଳୀ ସେୟାର କରିବି। ଆଉ ବର୍ତ୍ତମାନ ସକାଳୁ ସବୁ କାମଧନ୍ଦା ମୁଁ ସାରି ଦେଇଛି। ଆଉ କିନ୍ତୁ ଭୋକ ପ୍ରବଳ କଲାଣି ମୋତେ, ପ୍ରବଳ ଭୋକ। କାଲି ରାତିରେ ମୁଁ ଖାଇନଥିଲି। ଆଗେ ପଖାଳ ଆଜି ଖାଇବି, କିନ୍ତୁ ବହୁତ ଦିନ ହେଲା ପଖାଳ ଖାଇନି। ବର୍ଷା ଯୋଗୁଁ ପଖାଳ ଖିଆ ହେଉନି। ଆଜି ପଖାଳ ଖାଇବୁ ମା ପୁଅ। ପଖାଳ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ବୁଝିପାରିଲେ?
ସାଙ୍ଗମାନେ, ସକାଳୁ ସକାଳୁ ପଖାଳ, ତା ସହିତ ବାଇଗଣ ଟମାଟୋ ଭର୍ତ୍ତା। ମା ପୁଅ ବର୍ତ୍ତମାନ ଖାଇବୁ।
ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ସକାଳୁ ସକାଳୁ ଭାରି ଭୋକ କଲାଣି, ନ ଖାଇଲେ ହେବନି। ଚାଲୁଛୁ ମା ପୁଅ ଖାଇଦେବୁ ଆଗେ, ତାପରେ ରୋଷେଇବାସ କ'ଣ ଭଲ ମନ୍ଦ କରିବି। ଆଗେ ପେଟ ଶାନ୍ତି, ତାପରେ ଯାଇ ଯେଉଁ କାମ, ବୁଝିପାରିଲେ?
ତ ସାଙ୍ଗମାନେ, ଚିକେନ୍ କରିବା ପାଇଁ ପ୍ରଥମେ ଟିକେ ଆଳୁ ମୁଁ ଭାଜୁଛି, ହେଲା। ଆଉ ଆଳୁ ଆମ ଘରେ କେମିତି ଖାଇବାକୁ କେହି ଭଲ ପାଆନ୍ତିନି, କିନ୍ତୁ ମାଛ କି ଚିକେନ୍ ହେଲେ ସମସ୍ତେ ଆଳୁ ଖାଇବାକୁ ଭଲ ପାଆନ୍ତି, ହେଲା। ସେଥିପାଇଁ ପ୍ରଥମେ ଆଳୁ ଭାଜି ଦେଉଛି, ତାପରେ ଯାହା କରିବି। ଆଉ
ଆପଣମାନେ ଶ୍ରାବଣ ମାସରେ ଆଇଁଷ ଯଦି ଖାଉଛନ୍ତି, କମେଣ୍ଟରେ କହିବେ। ଆଉ ମୋ ମତରେ ଯଦି ନିଜ ଆତ୍ମା ଡାକୁଛି, ତାହେଲେ ଖାଅ। ଭଗବାନ କୁହନ୍ତି, ଆତ୍ମା ହେଉଛି ସବୁଠାରୁ ପରମ ବ୍ରହ୍ମ। ଆତ୍ମା ଯଦି ଡାକୁଛି ଖାଇବା ପାଇଁ, ଖାଅ। ତା ମାନେ ଯେ ମୋର ଇଚ୍ଛା ହେଉଛି ଖାଇବା ପାଇଁ, ସେପଟେ ଠାକୁର ମୋର ପାଣି ଢାଳିମି, ସେଟା କେମିତି ପ୍ରକାର? ନା, ସେଟା ଖାଅ। ଯଦି ଇଚ୍ଛା ହେଉଛି ଖାଅ, ଇଚ୍ଛା ଯଦି ଯାହାର ନ ହେଉଛି ନ ଖାଅ। ସେମିତି ଖାଅ ବାଧ୍ୟ ନୁହଁ। ଆଉ ସେଇଥିପାଇଁ ଚାଲିଛି। ମୋ ଧନ ନାହିଁ, ମୋ ଧନ ଆଜି ପଳେଇଛି ଖେଳିବାକୁ। ଆଉ ବର୍ତ୍ତମାନ ଦେଖିବ ତ ଯେଉଁ ପାଣି ସମସ୍ୟା, ମାନେ ବୈତରଣୀ ନଦୀ ଘାଇ ଭାଙ୍ଗି ଯାଇଛି ଆମ ଯାଜପୁରରେ, ପାଣି ପ୍ରବଳ। ଆମ ବ୍ରାହ୍ମଣୀ ନଦୀ ବି ପ୍ରବଳ ଜୋରେ ପାଣି। ଜଣା ନାହିଁ କ'ଣ ହେବ କ'ଣ ନାହିଁ ଟିକେ, କିନ୍ତୁ କମିଗଲେ ଭଗବାନ ଦୟାରୁ ବହୁତ ଭଲ ହୁଅନ୍ତା, କମିଯାଉ। ଆଳୁ ମୋର ଟିକେ ସିଝିଗଲାଣି, ମସଲା ଫସଲା ପକେଇ ତରକାରୀ ଫରକାରୀ କରିବି। ତାପରେ ପୁଅ ଗାଧେଇ ଦେବି, ଖୁଏଇବି, ତାକୁ ଶୁଏଇ ଦେବି। ତାପରେ ମୋର ଯେତିକି କାମ ଧନ୍ଦା ମୁଁ କରିବି, ତା ସହିତ ଆପଣମାନଙ୍କ ସହିତ ଯୋଡ଼ି ରହିବି। ଦେଖନ୍ତୁ କ'ଣ ହେଉଛି। ତ ସାଙ୍ଗମାନେ, ମୋ ଧନଟା ନାହିଁ, ପୁରା ଘରଟା ପୁରା ଖାଁ ଖାଁ ଲାଗୁ, ଦେଖୁଛନ୍ତି, ପୁରା କିଛି ନାହିଁ, ପୁରା ଶୂନଶାନ। ଏମିତି ଘରେ ମାଛି ବି ନାହିଁ ନ ଛଡ଼ା ଲାଗୁଛି। ଆଉ ତା ବାବାଙ୍କୁ ଫୋନ୍ କରିଥିଲି, ଯାଇଛନ୍ତି ଆଣିବା ପାଇଁ। ମୁଁ ତରକାରୀ ବସେଇ ଦେଲିଣି, ତରକାରୀ ହେଇ ଆସିଲାଣି। ଛୁଆଟା ପଳେଇ ଆସିଥିଲେ ମୋତେ ଭଲ ଲାଗିଥାନ୍ତା। ଘରଟା ପୁରା ଖାଁ ଖାଁ ଲାଗୁଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଖୁଡ଼ି ହେରିକା କ'ଣ କରୁଛନ୍ତି। ଆଉ ଆଜି ପୁରା ପାଗଟା ସାଙ୍ଗମାନେ ବହୁତ ଭଲ ଦେଇଛି, ହେଲା। ଚାଲନ୍ତୁ ଦେଖିବା ଖୁଡ଼ି ହେରିକା କ'ଣ କରୁଛନ୍ତି। ଝିଅ ତାଙ୍କର ସେଠି ଭାତ ବସେଇ ଦେଇଛନ୍ତି। ଭାତ ବସେଇ ଦେଇକି ଏଠି ପଢ଼ୁଛନ୍ତି। ଖୁଡ଼ି ନାହାନ୍ତି, ମନ୍ଦିରକୁ ଯାଇଛନ୍ତି। ଆଉ ବଡ଼ ଖୁଡ଼ି ଘର କେହି ନାହାନ୍ତି, ଦେଖୁଛନ୍ତି, କେହି ଛୁଆ ନାହାନ୍ତି, ଭଲ ଲାଗୁନି। ବାଡ଼ିଟା ପୁରା ଫାଙ୍କା, ଦେଖୁଛନ୍ତି, ବାଡ଼ିଟା ପୁରା ଫାଙ୍କା। ଝିଅ ତାଙ୍କର ସେଠି ପଢ଼ୁଛନ୍ତି। ଝିଅ, ହାଏ କର। ତାଙ୍କର କ'ଣ ପଢ଼ାପଢ଼ି ଚାଲିଛି। ଆଜି ଜମା ବିଲକୁଲ ଘରେ ବି ଜମା ରହୁନି, ହେଲା। ଖାଲି ଖାଇଦଉଛି, ବୁଲୁଛି, ଆସୁଛି ସେଣୁ ଦୌଡ଼ି ଦୌଡ଼ିକି ଆସୁଛି, ଖାଲି ପଚାରୁଛି ଖାଇବା ହେଇଯାଇଛି, ଖାଇଦଉଛି, ତା ଅନୁସାରେ ବୁଲୁଛି। ଟୋଟାଲ ଘରେ ରହୁନି ଆଜି। କୁଆଡ଼େ ଯାଉଛି, କ'ଣ କରୁଛି? ମୁଁ ଏପଟେ ରୋଷେଇବାସ କରୁଛି, ତାକୁ କୁଆଡ଼େ ଯିବି, କେତେ ଆଡ଼େ କୁଆଡ଼େ ବୁଲିବି? ଗାଡ଼ି ଘୋଡ଼ା ଯାହା ହେଉଛି ଏମିତି। ଚାଲ ଦେଖିବା କ'ଣ କେଉଁଠି ଗଲା, କ'ଣ ଗଲା। ଛୁଆ ଖେଳୁଛନ୍ତି, ଛୁଆଙ୍କୁ ପଚାରିବା। ଏଇଠି ଏ ଛୁଆ ସବୁ ଖେଳୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଏଇ କାଇଁ ମୋ ଧନ ରୁଦ୍ର କାଇଁ ନା? ଏଇ ଓଇ ଓଇ ଦିଅରେ ବାବୁ, ମୋ ଧନ କୋଉଠି? କ୍ଲବ ଘରେ। ରୁଦ୍ର, ହାଏ କର ରୁଦ୍ର। ଆମ କଣ ହଉଛନ୍ତି? ଏଇ ତମର କି ଖେଳ? ଏଇ କଣ ପହଁରାରେ? ଆଁ, ତମର ଇଏ କି ଖେଳ? ରୁଲ ଫୁଲ କିଛି ନାହିଁ, କଣ ଗୋଟେ ସୂତା ବାନ୍ଧି ଦେଇଛ, କି ଖେଳ ଇଏ?
ଏଟା ଆମର ଭଲିବଲ।
ଭଲିବଲ ଏଇନା ଫୁଟବଲ ହବ।
ଆରେ ଏଇ, ସେ ପଡ଼ିବେ, ନାଲି ଗୁଡ଼ି ଛାତି ଫାତି ଛେଲି ହେଇଯିବ, ଜାଣିପାରୁଛ ନା? କିଛି ନାହିଁ, କ'ଣ ସେ ଚିଲଉଛନ୍ତି? ରଗଡ଼ ଖାଲି ଭୁଣ୍ଡା ପାଟି ଚିଲଉଛନ୍ତି।
କହିଦିଅ, ଆରଟା ଭଲିବଲ ଥିଲା, ଏଇନା ଫୁଟବଲ।
ତ ସାଙ୍ଗମାନେ, ଛୁଆ ସବୁ ଏଠି ଖେଳୁଛନ୍ତି। ଆଉ ଆଜି ଯେହେତୁ ମୋ ମାନେ ଇଏ ଅଛନ୍ତି, ଆଉ ମୋ ଧନ ତା ବାବାଙ୍କ ସାଙ୍ଗରେ ଖାଲି ବୁଲୁଛି, ଟୋଟାଲ ମୋ ପାଖରେ ରହୁନି। ଖାଇଦେଉଛି, ବାପ ପଳଉଛନ୍ତି ବୁଲିବାକୁ। ୟାଙ୍କର ଆଜି ପ୍ଲାଣ୍ଟ ଛୁଟି ଅଛି, ଯାଇନାହାନ୍ତି। ସେଇଥିପାଇଁ ବାପୁ ଆଜି ଦିନ ସାରା ବୁଲୁଛନ୍ତି। ତା ଛଡ଼ା ଛୁଆଟା ବି କେତେ ଚାରି କାନ୍ଥ ଭିତରେ ପଶିକି ରହିବ? ବାହାର ଜାଗା ସିନା ବୁଲିଲେ ସିନା ମାଇଣ୍ଡଟା ଡେଭଲପ୍ ହେବ, ଦୁନିଆ ଲୋକଙ୍କ ସାଙ୍ଗରେ ସିନା ମିଶିଲେ ଲୋକ କ'ଣ ଜାଣିବ, ବୁଝିବ। ସେଇଥିପାଇଁ ସେ ପଳେଇଛି ବୁଲିବାକୁ। ଆଉ ମୁଁ ମୋର ଘରେ ରୋଷେଇବାସ କରୁଛି। ଖାଲି ଆସୁନାହିଁ ବୋଲି ଖାଲି ବାରମ୍ବାର ତାଙ୍କୁ ଫୋନ୍ କରୁଛି। ଆଉ ଫେର ଆସୁଛନ୍ତି, ଖାଇଦେଇ ସାଙ୍ଗେ ଆସୁଛନ୍ତି, ଗାଧେଇ ପଡ଼ିଲେ, ଖାଇଦେଇ ସାଙ୍ଗେ ସାଙ୍ଗେ ପଳଉଛନ୍ତି। କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ଏମିତି ଚାଲିଛି, ଛୁଆ ଖେଳୁଛନ୍ତି। ଆଉ ସେ କେତେବେଳେ ଆସିବେ କ'ଣ ନାହିଁ ମୁଁ ଜାଣିନି। ତ ମାମା ଫୋନ୍ କରିଥିଲା, ତୁ ଘରକୁ ଯା। ଯିବୁ ନା? ତ ବାବା ଆସିଲେଣି। ଆଉ ପିଙ୍କିକି ମାରିକି ଫଟୋ ଦେମି। ପିଙ୍କିକି, ପିଙ୍କି, ବୁନା ସମିତକୁ ମାରି ଫଟୋ ଦେମି।
ଆଉ ଗୋଟେ ଶାଢ଼ୀ ପିନ୍ଧି ଦେଖ, ମୁଁ ଠିଆ ହେଇ ସାଇଲି, ସେଇ ସାଇଲି ଠିଆ ହେଇଛି।
ଏ ଆମ ଝିଅଙ୍କର କମାଲ। ଏ ଫଟୋ ଯିଏ ଦେଖିବ ସିଏ ଫାଇନାଲ ଫସିବ ଝିଅ।
କଣ ବାପା ଦଉଛି ଥଣ୍ଡା, କଫ ବସିବ, କିଏ ବୁଝିବ କହିକି ଦୌଡ଼ିକି ଯିବି ଯାଇ ଘରକୁ କହିବାକୁ।
ହଁ, ମୁଁ ତାକୁ ପାଟି କରିବା, ତାକୁ ଥଣ୍ଡା ଜ୍ୱର କଫ ବସିବ, ପିଇନା। ତତେ ନା ତୋ ମାମାକୁ ତୋ ବାବାକୁ ମାଡ଼ ହବ, ତୋ ମାମାକୁ ତୋ ବାବାକୁ ମାଡ଼ ହବ। କ'ଣ କହୁଛୁ, କ'ଣ କହୁଛୁ? ନା ଲୋ, ଇଏ ଗୋଟେ ପିଲା ଜନ୍ମ ହେଲାଠାରୁ ତା ପିଇସି ପାଖରେ ରହିଛି, ବାପା ମାଆଙ୍କ ପାଖକୁ ଯାଉନି, କ'ଣ କରିବ? ଆଉ ଆମ ଝିଅ କ୍ୟାମେରାକୁ ଆସିବାକୁ ଟିକେ ଲାଜ କରୁଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ତିନିଟା ଆକାଉଣ୍ଟ ଅଛି। ଇନଷ୍ଟାକୁ ଯାଆନ୍ତୁ। ଝିଅ, କ'ଣ ତମ ଇନଷ୍ଟା ଆକାଉଣ୍ଟ? ଲିସା, ଖାଲି ଲିସା, ଲିସା ଦେଉରୀ। ଯାଇକି ପେଜ୍କୁ ଫଲୋ କରନ୍ତୁ। ଆଉ କିନ୍ତୁ ଭିଡ଼ିଓରେ ଆସିବାକୁ ତାଙ୍କୁ ଲାଜ କରୁଛି। ଛୁଆ ପିଲା ଯେଉଁଠି ସ୍ନେହ ଆଦର ପାଇବେ ସେଇଠି ରହିବେ। ବାପା ମା କ'ଣ, ପିଇସା ପିଇସି କ'ଣ, ମାମୁଁ ମାଇଁ କ'ଣ। ଆଉ ଆମର ଏଠି ଦଳେ ଛୁଆ ଖେଳୁଛନ୍ତି। ମୋ ଧନ ତାର କୁଆଡ଼େ ଯାଇଛି, ଆଉ ମୁଁ ଏଠି ବଇଛି, ମୁଁ ଏଠି ବଇଛି, ଆଉ କ'ଣ କରିବା? ଆମର ଇଏ ହେଲା ଆମର ଗୋଟେ ବଡ଼ ଝିଆରୀ, ଆଉ ସିଏ ଆମର ଗୋଟେ ସାନ ଭଣଜା। ସିଏ ତା ମାଆକୁ ଛାଡ଼ି କୁଆଡ଼େ ଯିବନି।
ବାଏ ବାଏ କରିଦେ, ବାଏ ବାଏ।
ତ ହାଇ କରିଦେନି ମା, ହାଇ କରିଦେ। ହଁ, ଆଜିର ଦିନଟି କିଛି ଏମିତି ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।